ଗୋଲାମୁଣ୍ଡା ବ୍ଲକରେ ଥିବା ଉଦ୍ୟାନ ବିଭାଗ ଅଧିକାରୀଙ୍କ ଦ୍ୱାରା ଦୁର୍ନୀତି, ଚାରା ନଷ୍ଟ ହୋଇ ରହିଛି ଦେଖିବାକୁ ମିଳିଛି। ନା ଠିକ୍ ସମୟରେ ଆସୁନାହିଁ। ଚାଷୀମାନଙ୍କ ପାଇଁ କାର୍ଯ୍ୟର ସର୍ବଦା ଅବହେଳା ଯୋଗୁଁ ଗଛ ଉପରେ ନଜର ପକାଇ ପାଣି ମେଡ଼ିସିନକୁ ଦେଉନାହିଁ। ଫଳରେ ଗଛଗୁଡ଼ାକ ମରିବାରେ ଥିବା ଦେଖିବାକୁ ମିଳିଛି। ଏଠାରେ ଶୌଚାଳୟ ଦେଖିବାକୁ ମିଳିଥିଲା। ତାଙ୍କ କୃଷି ଉପକରଣ ସାମଗ୍ରୀ ଏବଂ ରୋଷେଇ କରୁଥିବା ବାସନ ସାମଗ୍ରୀ ଏହା ବି ଷ୍ଟକ୍ ରୁମ୍ରେ ହୋଇ ରହିଛି। ପରିସ୍ରାଗାର ରୁମ୍ ଭିତରେ ଧନ୍ୟ ଏଗୁଡ଼ିକ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଟଙ୍କା ଆସୁଅଛି, ହେଲେ ତାକୁ ବ୍ୟବହାର ପାଇଁ ଲାଗୁନାହିଁ। କେବଳ ବିଲ ଦେଖାଇ ଆକୃଷ୍ଟ କରିବା ପ୍ରଶାସନ ତରଫରୁ ଚାଷୀମାନଙ୍କ ପାଇଁ ଅନେକ ଉପକୃତ ମଞ୍ଜି ଆସୁଅଛି। ଏଠାରେ ପ୍ରତିବର୍ଷ କିଛି ଜାଣିବାକୁ ମିଳୁନାହିଁ କିମ୍ବା ଅନ୍ୟାନ୍ୟ ଚାରା ନଷ୍ଟ ହୋଇଥିବା ଦେଖିବାକୁ ମିଳେ। କିଛି ଚାଷୀ ଗଲେ ମିଳୁନାହିଁ, କିଛି ପଚାରିଲେ ଆମେ କିଛି କହିପାରିବୁ ନାହିଁ କହନ୍ତି। ଜଣେ ବଗିଚା ଯୋଗାଳି ବୋଲି କିଛି କହନ୍ତି, ଅଫିସର ରହୁନାହାନ୍ତି ନାହିଁ। ବର୍ତ୍ତମାନ ଦେଖିବାକୁ ଫୁଲ ଗଛ ଗୋଟେ ହାତରେ ଧରିବାକୁ ମଧ୍ୟ ମିଳୁନାହିଁ। ଏପରି ଅବସ୍ଥାରେ ରହିଛି। ଏଥିପ୍ରତି ନଜର ରଖିବାକୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ ହେବ ବୋଲି ଚେତାବନୀ ଦେଉଅଛୁ। ଧର୍ମଗଡ଼ ଉପଖଣ୍ଡରୁ ଆମ ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।